ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ସହକର୍ମୀମାନଙ୍କ ପାଇଁ ସରକାର ଦେଲେ ବଡ଼ ସୂଚନା। ବିଧାନସଭା ସମ୍ମୁଖରେ 11 ଦଫା ଦାବି ନେଇ ଆନ୍ଦୋଳନ ଧାରଣା ଦାବି ପରେ ସରକାର ନେଲେ ବଡ଼ ନିଷ୍ପତ୍ତି। ବଢ଼ିବାକୁ ଯାଉଛି ଦରମା, ମିଳିବାକୁ ଯାଉଛି ସ୍ଥାୟୀ ପଦବୀ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି ଦିଦି ସହକର୍ମୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସିର ଖବର। ବର୍ଷ ବର୍ଷ ଧରି ଯେଉଁ ଦାବି ନେଇ ସେମାନେ ସଂଘର୍ଷ କରୁଥିଲେ, ଆଜି ସେହି ଦାବି ପୂରଣ ହେବା ନେଇ ସରକାର ଦେଇଛନ୍ତି ବଡ଼ ସୂଚନା। ଦରମା ବୃଦ୍ଧି, ସରକାରୀ କର୍ମଚାରୀ ମାନ୍ୟତା, ଶିକ୍ଷୟିତ୍ରୀ ନିଯୁକ୍ତି ସବୁ କିଛିକୁ ନେଇ ସରକାର ଆଲୋଚନା କରିଛନ୍ତି। ଦର୍ଶକ ବନ୍ଧୁ, ସମସ୍ତ ତଥ୍ୟ ଜାଣିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଅଙ୍ଗନବାଡି କର୍ମୀ ସହକର୍ମୀମାନଙ୍କ ସମ୍ପର୍କରେ ସରକାର ଦେଇଛନ୍ତି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦୀର୍ଘ ଦିନ ଧରି ଚାଲିଥିବା ଆନ୍ଦୋଳନ ଦାବିପତ୍ର ଆଲୋଚନା ପରେ ସରକାରୀ ସ୍ତରରୁ ମିଳିଲା ଏକ ବଡ଼ ସଂକେତ। ଅଙ୍ଗନବାଡି କର୍ମୀ ସହକର୍ମୀମାନଙ୍କର ଦାବିଗୁଡ଼ିକୁ ନେଇ ସରକାର ଗମ୍ଭୀର ଭାବରେ ଆଲୋଚନା କରିଛନ୍ତି। ଦରମା ବୃଦ୍ଧି, ସରକାରୀ କର୍ମଚାରୀ ମାନ୍ୟତା, ଶିକ୍ଷୟିତ୍ରୀ ନିଯୁକ୍ତି କରାଯିବା ନେଇ ସରକାର କରିଛନ୍ତି ବଡ଼ ଘୋଷଣା। ଏହା କେବଳ ଏକ ଘୋଷଣା ନୁହେଁ, ବରଂ ଅଙ୍ଗନବାଡି ବ୍ୟବସ୍ଥାରେ ଏକ ନୂଆ ଅଧ୍ୟାୟର ଆରମ୍ଭ ବୋଲି କୁହାଯାଉଛି। ସବୁଠାରୁ ବଡ଼ ଖବର ହେଲା, ଅଙ୍ଗନବାଡି କର୍ମୀ ସହକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ମାନ୍ୟତା କରାଯିବ। ଦୀର୍ଘ ସମୟ ଧରି ସେମାନେ ମାନଧନ ଭିତ୍ତିକ କାମ କରୁଥିଲେ, କିନ୍ତୁ କାମର ଭାର, ଦାୟିତ୍ୱ, ସେବା କୌଣସି ସରକାରୀ କର୍ମଚାରୀ ଠାରୁ କମ ନୁହେଁ। ଏହି ପୃଷ୍ଠଭୂମିରେ ସରକାରୀ କର୍ମଚାରୀ ମାନ୍ୟତା ମିଳିଲେ ସେମାନଙ୍କ ସାମାଜିକ ସୁରକ୍ଷା, ପେନସନ ଭବିଷ୍ୟତ ନିଶ୍ଚିତ ହେବ ବୋଲି ଆଶା କରାଯାଉଛି। ଦରମା ବୃଦ୍ଧିକୁ ନେଇ ମଧ୍ୟ ସରକାର ବଡ଼ ସୂଚନା ଦେଇଛନ୍ତି। ନୂଆ ପ୍ରସ୍ତାବ ଅନୁସାରେ ଅଙ୍ଗନବାଡି କର୍ମୀଙ୍କୁ ମାସିକ 18,000 ଟଙ୍କା ଏବଂ ସହକର୍ମୀମାନଙ୍କୁ 9,000 ଟଙ୍କା ଦରମା ଦେବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ସରକାରଙ୍କ ସବୁଠାରୁ ବଡ଼ ଘୋଷଣା ହେଉଛି, ଯୋଗ୍ୟତା ଆଧାରରେ ଅଙ୍ଗନବାଡି କର୍ମୀମାନଙ୍କୁ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ଶିଶୁ ଶିକ୍ଷା, ପୋଷଣ, ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ଅନେକ କର୍ମୀଙ୍କ ପାଖରେ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ରହିଛି। ଯେଉଁ କର୍ମୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ଯୋଗ୍ୟତା ଆଧାରରେ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି କରାଯିବ। ଏବେ ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ଦରମା ବୃଦ୍ଧି, ଅନ୍ୟାନ୍ୟ ସୁବିଧା କାର୍ଯ୍ୟକାରୀ ହେବା ନେଇ ଶୀଘ୍ର ନିଷ୍ପତ୍ତି ନିଆଯିବ। ଯଦିଓ ସଠିକ ତାରିଖକୁ ନେଇ ସରକାରୀ ଘୋଷଣା ଅପେକ୍ଷାରେ ରହିଛି, କିନ୍ତୁ ସରକାର ବୈଠକରେ ଦେଇଥିବା ସୂଚନା ଅନୁଯାୟୀ ନୂଆବର୍ଷ ପରେ ଲାଗୁ ହେବାକୁ ଯାଉଛି ଏହିସବୁ ସୁବିଧା, ବଢ଼ିବାକୁ ଯାଉଛି ଦରମା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ଆପଣଙ୍କର ଦରମା, ଅର୍ଥାତ୍ ଆପଣମାନେ ପାଇବେ 18,000 ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।